ସରଳ ମାଧ୍ୟମରେ ଓଡ଼ିଆ ଭାଷାରେ ଇଂରାଜୀ ଶିକ୍ଷାରେ ଅତି ମହତ୍ତ୍ୱପୂର୍ଣ୍ଣ ଭାବରେ ଶିକ୍ଷା ଦେଉଥିବା ଏକ ଚ୍ୟାନେଲ୍, ତାହା ହେଉଛି ଗୁରୁ ମିଖାଇଲ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ସିଧା ଆମମାନେ ପଢ଼ାରେ ପ୍ରବେଶ କରିବା। ଏଇ ଭିଡ଼ିଓରେ ଆମେ କମ୍ପାରେଟିଭ୍ ଡିଗ୍ରୀ ଉପରେ ଆମମାନଙ୍କର ଚର୍ଚ୍ଚା କରିବା। ଏହାର କମ୍ପାରେଟିଭ୍ ଡିଗ୍ରୀ ମଧ୍ୟ ବିଭିନ୍ନ ପାର୍ଟସ୍ ରହିଛି। ଦୟାପୂର୍ବକ ଏଇ ପାର୍ଟ ପରେ ତାର ପରବର୍ତ୍ତୀ ପାର୍ଟସକୁ ମଧ୍ୟ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିନାହାନ୍ତି, ଦୟାପୂର୍ବକ ଦେଖିନିଅନ୍ତୁ। Let's begin. Comparative ଡିଗ୍ରୀରେ ମୁଖ୍ୟ ଜିନିଷ ଆପଣ ଧ୍ୟାନ ଦେବେ ଯେ one thing to one thing, ତାର ମାନେ ଗୋଟିଏ ଜିନିଷ ସହିତ ଆଉ ଏକ ଜିନିଷକୁ ଆପଣ ତୁଳନା କରିବେ। ଗୋଟିଏ ଜିନିଷ କହିବାର ଅର୍ଥ କେବଳ ଜିନିଷ ହିଁ ନୁହଁ, ଗୋଟିଏ ବ୍ୟକ୍ତି ସହିତ ଆଉ ଏକ ବ୍ୟକ୍ତିକୁ ଆପଣ ତୁଳନା କରିବେ। ମନେ ରଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀ କେବଳ ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁ ବା ଗୋଟିଏ ସ୍ଥାନ ବା ଗୋଟିଏ ନାଉନ୍ ସହିତ ଆଉ ଏକ ନାଉନ୍କୁ ଏହା ତୁଳନା କରାଯାଏ। ମନେ ରଖନ୍ତୁ, କେବଳ ଦୁଇଟି ଜିନିଷର ଯଦି ତୁଳନା ଆମମାନଙ୍କର କରିବାର ରହିଛି, ତାହେଲେ ହିଁ କମ୍ପାରେଟିଭ୍ ଡିଗ୍ରୀର ବ୍ୟବହାର କରାଯାଇଥାଏ। ତାହା ସବଜେକ୍ଟ ହେଉ କିମ୍ବା ଅବଜେକ୍ଟ ହେଉ, it is compared between two. ୟାକୁ ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ, ଏଇ ଯେଉଁ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ରହିଛି, ତାହାକୁ ଚେଞ୍ଜ କରିବାର କେତୋଟି ନିୟମ ରହିଛି। ସବୁ ୱାର୍ଡ଼ସ୍ ବା ସବୁ ଆଡ଼ଜେକ୍ଟିଭକୁ ଆମେ ମୁଖସ୍ଥ କରିବା କେତେବେଳେ ସମ୍ଭବ ହେଇନଥାଏ। ତେଣୁ ନିୟମଟିକୁ ଯେତେବେଳେ ଆମେମାନେ ଜାଣୁ, ତାହା ଆମମାନଙ୍କ ପାଇଁ ଅଧିକ ସରଳ ହେଇଯାଏ। ପ୍ରଥମ ନିୟମଟି ହେଲା by addition of ER to the positive degree. Positive degree ସହିତ ଆପଣ ER ଯଦି ଶେଷରେ ସଂଯୁକ୍ତ କରିଦେବେ, ତାହେଲେ ସେ ପଜିଟିଭ୍ ଡିଗ୍ରୀ ୱାର୍ଡ଼ଟି କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତନ ହେଇଥାଏ। That's the first rule. ଉଦାହରଣ ସ୍ୱରୂପ ଦେଖି ନିଅନ୍ତୁ, ପ୍ରଥମ ୱାର୍ଡ଼ଟିକୁ ଆପଣ ଦେଖନ୍ତୁ, ଗ୍ରେଟ୍। ଗ୍ରେଟ୍ରେ ER ଯେତେବେଳେ ଲଗେଇଦେଲେ, ଗ୍ରେଟର, ତାହା କ'ଣ ହେଇଗଲା? କମ୍ପାରେଟିଭ୍ ଡିଗ୍ରୀ ହେଇଗଲା। ତ ରୁଲ୍ସଟିକୁ କେବଳ ମନେ ରଖନ୍ତୁ, right? Great become greater. So greater କ'ଣ? ଗ୍ରେଟର ହେଲା କମ୍ପାରେଟିଭ୍ ଡିଗ୍ରୀ। ଶେଷରେ ଦେଖନ୍ତୁ, ER ସଂଯୁକ୍ତ ହେଇଛି, right? High become higher, kind become kinder, long became longer, rich becomes richer, small କ'ଣ ହେବ? Smaller, strong stronger, sweet sweeter, tall taller, thick thicker. ତ ପ୍ରଥମ ରୁଲ୍ସ ହେଲା, ପଜିଟିଭ୍ ଆଡ଼ଜେକ୍ଟିଭ୍ ସହିତ ଆମେ ଯଦି ER ଯୋଗ କରୁ, ତାହେଲେ ସେଇ ପଜିଟିଭ୍ ଡିଗ୍ରୀଟି କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତନ ହେଇଯାଏ। ନେକ୍ସଟ ରୁଲ୍ ଏଇଠି, by addition of R to the positive degree ending in E. ଯଦି କୌଣସି ପଜିଟିଭ୍ ଡିଗ୍ରୀ ଯାହାର ଶେଷରେ ଯଦି ଇ ରହିଛି, ଧ୍ୟାନ ଦିଅନ୍ତୁ, ଏଇଠି ଇ ଅଛି, ଲାର୍ଜରେ ମଧ୍ୟ ଇ ଅଛି, ନାଇସ୍ରେ ଶେଷରେ ଇ ଅଛି, ନୋବଲ ଇ ଅଛି, ପେଇଲ୍ ଇ ଅଛି, ସିମ୍ପଲ୍ ଇ ଅଛି, ୱାଇଜ୍ ଇ ଅଛି। ତ ଶେଷରେ ଇ ଥିବା ଯୋଗୁଁ ଆମେ କେବଳ ଆର୍କୁ ଯୋଗ କରିବା।
ଦେଖନ୍ତୁ, fine become finer, large become larger, nice become nicer, noble become nobler, pale become paler, simple become simpler, and wise become wiser. ତ ଶେଷରେ ଯଦି ଇ ଅଛି, କେଉଁ ଡିଗ୍ରୀର? ପଜିଟିଭ ଡିଗ୍ରୀର, ତାହେଲେ ଆମେ ଇ ଆର୍ ଯୋଗ କରିବାକୁ ଆବଶ୍ୟକ ନାହିଁ, କାରଣ already it has a E in the end. ଶେଷରେ ଇ ଥିବା ଯୋଗୁଁ କେବଳ ଆମକୁ ଆର୍ ଯୋଗ କଲେ ପଜିଟିଭ ଡିଗ୍ରୀଟି କମ୍ପାରେଟିଭ ଡିଗ୍ରୀରେ ପରିବର୍ତ୍ତନ ହେଇଯିବ। Next rule: when the positive ends in Y and has a consonant before it, we change Y into I and then add ER. ତାର ଅର୍ଥ ଯଦି ପଜିଟିଭ ଡିଗ୍ରୀ ର ଶେଷରେ କ'ଣ ଥାଏ? Y ଥାଏ ଏବଂ ୟାର ୱାଇର ଜଷ୍ଟ ପୂର୍ବରେ କ'ଣ ଥିବ? ଗୋଟେ କନସୋନାଣ୍ଟ ଥିବ, ତାହେଲେ ଶେଷରେ ଯେଉଁ ୱାଇ ଅଛି, ସେ ୱାଇର ସ୍ଥାନରେ ବା ୱାଇ ଜାଗାରେ ଆମେ କ'ଣ ଲେଖିବା? I ଲେଖିବା। ଆଉ ଶେଷରେ କ'ଣ ଆଡ଼୍ କରିବା? I ପରେ ଇ ଆର୍କୁ ଆଡ଼୍ କରିବା। ମନେ ରଖନ୍ତୁ, ଯଦି ଭାଉଲ୍ ଯଦି ଅଛି ୱାଇ ଶେଷରେ, for example, the first one is dry, D R Y, ୟାର ଶେଷରେ ଏଣ୍ଡିଂ କ'ଣ ଅଛି? ୱାଇ। ୱାଇର ଜଷ୍ଟ ପୂର୍ବରେ କ'ଣ ଅଛି? କେଉଁ ଲେଟରଟା ଅଛି? ଭାୱେଲ୍ ନା consonant? R, that's a consonant. ସ୍ୱର ବର୍ଣ୍ଣ ନୁହଁ, ବ୍ୟଞ୍ଜନ ବର୍ଣ୍ଣ ଅଟେ। ତ ଇଏ ଆର୍ ଥିବା ଯୋଗୁଁ ମନେ ରଖନ୍ତୁ, ଭାଉଲ୍ ମାନେ ସ୍ୱର ବର୍ଣ୍ଣ ନଥିବାର ଅଛି। ବ୍ୟଞ୍ଜନ ବର୍ଣ୍ଣ ଯଦି ଅଛି, ତାହେଲେ ୱାଇକୁ ଆମେ କାଟିଦେବା। କହିବାର ଅର୍ଥ ୱାଇର ଜାଗାରେ ଆପଣ କ'ଣ ଲଗେଇବେ? I ଲଗେଇବେ। ଏଇଠିକୁ ଆସନ୍ତୁ ଆପଣ, ଡି ଆର୍ ୱାଇ ଜାଗାରେ ଆମେ କ'ଣ ଲଗେଇଲେ? I. ତାପରେ ଆମେ ଇ ଆର୍କୁ ଯୋଗ କରିବା। That becomes drier, right? Dry becomes drier. ସେମିତି ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଇଜି। ଇଜିର ଶେଷରେ କ'ଣ ଅଛି? ୱାଇ। ଆଉ ତା ପୂର୍ବରେ କ'ଣ ଅଛି? Consonant, that is S. ତେଣୁକରି ୱାଇକୁ ହଟେଇ ଦେଇକି ୱାଇର ଜାଗାରେ I ଆଉ ସଂଯୁକ୍ତ କ'ଣ କରିବା? E R, easier, right? Next word is happy. The last word, last letter କ'ଣ? Y. ତା ପୂର୍ବରେ କ'ଣ ଅଛି? Consonant ନା vowel? Very good, that's a consonant, right? ତେଣୁକରି Y ସ୍ଥାନରେ କ'ଣ ଲଗେଇବା? I. ଆଉ ତାପରେ ସଂଯୁକ୍ତ କ'ଣ କରିବା? E R, happier, right? Next word, heavy. ଶେଷରେ କ'ଣ ଅଛି? Y। ଆଉ ତା ପୂର୍ବରେ କ'ଣ ଅଛି? Consonant, that is V. ଆଉ ତେଣୁକରି ହେଭିୟର। ସିଧା ସିଧା କହିବାକୁ ଗଲେ, ଯଦି ଶେଷରେ ୱାଇ ଅଛି, ତା ପୂର୍ବରେ କନସୋନାଣ୍ଟ ଅଛି, ତାହେଲେ ୱାଇକୁ କାଢ଼ି ଦେଇକି I E R ଲଗେଇ ଦିଅନ୍ତୁ। That becomes comparative degree, right? The last one for this rule, lazy. ଶେଷରେ କ'ଣ ଅଛି? Y। ତା ପୂର୍ବରେ ଅଛି consonant। ତେଣୁକରି ଆମେ y କୁ ହଟେଇ ଦେଇକି କ'ଣ ଲଗେଇଲେ? Y ବଦଳରେ I ଆଉ E R, lazier, right? So dry, drier, easy, easier, happy, happier, heavy, heavier, lazy, lazier. Thank you very much for watching. Stay tuned with Guru Mikhail channel. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏପରି ନୂଆ, ଇନୋଭେଟିଭ୍, ଇଣ୍ଟରେଷ୍ଟିଂ ଆଣ୍ଡ ଆଟ୍ରାକ୍ଟିଭ୍, ତାଠାରୁ ଆହୁରି ଅଧିକ ଆକର୍ଷଣୀୟ ବିଷୟ ହେଲା ସିମ୍ପଲ୍ ଏକ୍ସପ୍ଲାନେସନ୍, ସେଇଟା ମଧ୍ୟ ଆମମାନଙ୍କର ମାତୃଭାଷା ଓଡ଼ିଆରେ।
ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ରହୁଛି, ବିଦାୟ ଦିଅନ୍ତୁ। Mikhail Nayak from Guru Mikhail channel.